ଆକ୍ଚୁଆଲି ବର୍ଷା ତ ହେଉଥିଲା, ବାହାରକୁ ଯାଇନି। ଆମ ଝିଅ ଲେସ୍ ଆଣିଛି, ମୁଁ ତା ପାଖରୁ ଟିକେ ଟିକେ ଖାଇଦେବି ଆଉ। ମୁଁ ତା ପାଖରୁ ଟିକେ ଟିକେ ଖାଇଦେବି ଆଉ। ଆଉ କ'ଣ କରିବି? ଦେ ଦେ।
ଟାଇମ୍ ବି ହେଇଗଲାଣି ମୋର, ସେ ଖାଲି ବସିବେ।
ହଁ, ହେଇ ଆପଣମାନେ ତ ଚିପ୍ସ କେବେ ଖାଇନଥିବେ। ହଉ, ଆମେ ଖାଉଛୁ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଶୋଇକି ଉଠିଗଲିଣି। ଆଜି ଏବେ ଯାଏଁ ଗାଧେଇ ନାହିଁ, ବ୍ରସ୍ ତ କରିଦେଲି। ଯାଏ ଟିକେ ପାଣି ପିଇଦେବା, ତାପରେ ଯିବି ଗାଧେଇବା ପାଇଁ। ଆଉ ଆଜି ଲେଟ୍ ହେଇଗଲାଣି, ଲେଟ୍ରେ ଟିକେ ଉଠିଲି। ମା ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି ଲେମ୍ବୁ ପାଣି, ଟିକେ ପିଇଦେବି। ଆଉ ମା ରଖିଛନ୍ତି ଲେମ୍ବୁ ପାଣି, ଟିକେ ପିଇଦିଏ। ଆଉ ଆମର ତ ମା ରୋଷେଇ କରୁଛନ୍ତି, ଆଉ ତ ମୁଁ ଯାଇ ପିଇ ଦେଇକି ଗାଧେଇ ପଡ଼େ, ତାପରେ ଦେଖାହବ। ମୁଁ ତ ଗାଧେଇକି ପଳେଇ ଆସିଲି, ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଗଲି, ଡ୍ରେସ୍ ବି ପିନ୍ଧିଦେଇଛି। ତ ଏବେ ଯାଉଛି, ଯାହାହେଲେ ଟିକେ ଖାଇକି ଟିଫିନ୍ ରେଡ଼ି କରିବି। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦିଦି ଆମର ପୂଜା କରୁଛନ୍ତି, ମା ତ ଆମର ସେମ୍ ଡେଲି ରୋଷେଇ। ଆଉ ରୋଷେଇ ସରିଲାଣି? ରୋଷେଇ ବି ସରିଲାଣି, ମୁଁ ଯାଏ ବାଢ଼ି ଦିଏ। ମୋର ଏବେ ଖାଇବା ରେଡ଼ି ହେଇଛି। କ'ଣ ଆଇଟମ୍ ଅଛି ଚାଲନ୍ତୁ ଦେଖିବା। ଦହି ଆଉ ରୁଟି। ଯାଏ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ମୋର ତ ଖାଇବା ସରିଲା, ମୁଁ ଏବେ ପୁରା ରେଡ଼ି ଡ୍ୟୁଟି ପାଇଁ। ଆମର ଟିଫିନ୍ ବି ରେଡ଼ି ହେଇଯାଇଛି, ମା ଟିଫିନ୍ ବାଢ଼ି ଦେଇଛନ୍ତି। ମୁଁ ଏବେ ଚାଲିଲି, ସେଇଠି ପହଞ୍ଚିଲେ ଦେଖାହେବ। ଆଉ ଲେଟ୍ ହେଇଗଲାଣି ବହୁତ। ଯାହା ହଉ ଏବେ ଆସିକି ତ ପହଞ୍ଚିଲି। ପ୍ରବଳ ଖରା ହେଉଛି, ଆଜି ଲେଟ୍ ବି ହେଇଗଲାଣି। ଆଜି ଦେବସ୍ନାନ ପୂର୍ଣ୍ଣିମା ନା, ସେଥିପାଇଁ ଭିଡ଼ ବି ଅଛି ରୋଡ଼। ଏବେ ଯାଉଛି ଭିତରକୁ, ଆଉ ଭିତରେ ପହଞ୍ଚି ପୁଣି ଦେଖାହବ। ଆଉ ଭିତରକୁ ତ ଆସିଗଲି, ଯାଇ ଟିକେ ଗ୍ରୁମିଂ ନେଇଯାଏ। ଆଉ ଗ୍ରୁମିଂ କ'ଣ ବି କିଛି ଲଗାଇ ନାହିଁ, ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବା। ଇଚ୍ଛା ହେଉନି କିଛି ଲଗେଇବା ପାଇଁ, ଯେଉଁ ଖରା ଗରମ। ଓକେ, ଯାଇ ଟିକେ ଲଗେଇଦିଏ। ଚୁଟି ଗୁଡ଼ା ବି ଶୁଖି ନାହିଁ, ଧୋଇଥିଲି ଯେ ଚୁଟି ଛାଡ଼ିଲାକୁ ମୁଣ୍ଡ ବିନ୍ଧା ହେଲାଣି। ହଉ, ଯାଇ ଲଗେଇଦିଏ। ମୁଁ ତ ଏବେ ପୁରା ରେଡ଼ି ହେଇଗଲି, ଏବେ ଯାଇ କାମ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଦେଖିବା ମୋ ଗେଟଅପ୍ କ'ଣ ଅଛି ଆଜି। ଆଜି ମୋର ଏଇ ଗେଟଅପ୍ ଅଛି, ମୁଁ ଚାଲିଲି ଏବେ। ଫାଇନାଲି ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ମୁଁ ଆସିଗଲି ଲଞ୍ଚ ପାଇଁ। ମୋ ସାଙ୍ଗମାନେ ଗଲେଣି ଆଗରେ, ମୋର ଟିକେ ଲେଟ୍ ହେଇଗଲା। ମୁଁ ବି ଯାଉଛି, ଆଉ ଭୋକ ଲାଗିଲାଣି ଖାଇବା ପାଇଁ। ଖାଇବା ପାଇଁ ତ ଆସିକି ପହଞ୍ଚିଗଲେ। ଆମର ଏଇ ଦୁଇଟା ରାକ୍ଷସ ଆଜି ସୋମବାରଟା ଦେବସ୍ନାନ ପୂର୍ଣ୍ଣିମାଟାରେ ଆଇଁଷ ବସିକି ଖାଉଛନ୍ତି। ମରୁନ ତମେ ଦୁଇଟା। ହଉ ଛାଡ଼ନ୍ତୁ, ମୋର କ'ଣ ଆଇଟମ୍ ଅଛି ଚାଲନ୍ତୁ ଦେଖିବା। ସ୍ପେଶିଆଲ୍ ତ ସେଇ ଭାତ ରେଗୁଲାର, ଆଉ ଇଏ ହେଉଛି ସବୁ ଛୁଇଁ ଆଳୁ ବାଇଗଣ ତରକାରୀ, ଇଏ ପୋଟଳ ଆଳୁ ଭଜା, ଆଉ ଇଏ ହେଉଛି ଖଟା। ଆଉ ଇଏ ଆଣିଥିଲା ସାଧା, ଆ ଚକରେ ପଡ଼ିକି ସିଏ ବି ଆଇଁଷ ଖାଇଲା। ତମ ଦୁଇଟାଙ୍କ ସହିତ ମୋର ଖାଇବା ନାହିଁ, ଖାଅ ତମେ ଦୁଇଟା। ଏବେ ଚାଲିଲି, ମୁଁ ବି ଖାଇଦିଏ, ଆଉ ଭୋକ ଲାଗିଲାଣି। ଖାଇବା ତ ମୋର ସରିଲା, ପେଟ ଫୁଲ୍ କରିକି ପୁରା ଖାଇଦେଲି। ଏବେ ଟିକେ ରେଷ୍ଟ କରିଦେବା, ଆଉ ରେଷ୍ଟ କରିକି ଭିତରକୁ ଯିବି, ଆଉ ଟିକେ ବସିକି ଭିଡ଼ିଓ ଦେଖେ, ବୋରିଂ ଲାଗୁଛି। ମୋର ତ ଲଞ୍ଚ ଟାଇମ୍ ସରିଗଲା, ବୋରିଂ, କେତେ ଜଲ୍ଦି ଟାଇମ୍ ପଳେଇଲା। ଏବେ ପୁଣି ଭିତରକୁ ଯିବି, ଯାଇକି ପୁଣି କେତେବେଳେ ଟି ବ୍ରେକ୍ ହେବ ବାହାରିବି। ଆଉ ହଉ ଚାଲିଲି ଏବେ ଭିତରକୁ, ଆଉ ବାହାରିଲେ ପୁଣି ଦେଖାହେବ। ଆଉ ବର୍ଷା ହେଲାଣି ଜୋରସୋର ପୁରା। ଆସିକି ତ ଫ୍ଲୋର୍ ପହଞ୍ଚିଗଲି, ଏବେ ଟିକେ କାମ ଅଛି, କାମ କରିଦେବା। ମୋତେ ଆକ୍ଚୁଆଲି ଆଜି ଦେହଟା ଭଲ ଲାଗୁନି, ରେଷ୍ଟ ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। କେତେବେଳେ ଟି ବ୍ରେକ୍ ହେବ, ଯାଇକି ଟିକେ ବାହାରେ ବସିଲେ ଭଲ ଲାଗିବ। ଦେହଟା ଆକ୍ଚୁଆଲି ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ଓକେ, ଯାଏ କାମ କରିଦିଏ, ପୁଣି ଦେଖାହବ ବାହାରେ। ହାଇ ସାଙ୍ଗମାନେ, ଏବେ ଆସିକି ଟି ବ୍ରେକ୍ରେ ପହଞ୍ଚିଗଲେ। ଭାରି ଚିଡ଼ା ଲାଗିଲାଣି ଆଜି କାମ କରି କରି। ଏ ଝିଅ ଆମର ଆସି ସେଇ ବା, ଆଉ ଆଜି ବର୍ଷା ବି ହଉଥିଲା ଯେ ଆମେ ବାହାରକୁ ଯାଇପାରିନି, ଆସିକି
କାମ କରି କରି ହାଲତ ଖରାପ। So boring, so irritating today.
ସେଇ ବା, ଆସୁନ ଏଠି, ସିଧା ହାତ ହଲଉଛୁ।
ତାଙ୍କୁ ବି ଦେଖି, ସେ ଲାଜ କରୁଛନ୍ତି ଆସିବାକୁ।
ସିଏ ସବୁ ଭିଡ଼ିଓରେ ଅଛି, ରଙ୍ଗ ହଉଛି ତ, ଇଏ ହଲୁଛି, ଗଳି ପଡ଼ିବ ଯଦି ପଡ଼ିଯିବ। ଏ ଚେୟାର ଗୋଟେ ଭଙ୍ଗା ଚେୟାରରେ ବସିଛି ଯେ ଚେୟାରଟା ହଲୁଛି, ଗଳି ପଡ଼ିବେ ଯଦି ଗଲା। ଚିଡ଼ା ଲାଗୁଛି। ଏ ବାହାରକୁ ଚାଲ ବେ, ତୋର ତ ଟାଇମ୍ ସରିଲାଣି।
ସରିଗଲାଣି।
ତୋର ଟାଇମ୍ ଅଛି ନା ସରିଲାଣି?
ଟାଇମ୍ ସରିଲାଣି ନା ଅଛି?
ବାହାରେ କିନ୍ତୁ ଏବେ ଭଲ ପାଗ, ତମମାନଙ୍କ ସହିତ ଗପିକି ବାହାରେ ତାପରେ ପଳେଇବି। ହଉ ଗାଇସ୍, ଟିକେ ବସି ପଡ଼େ, ଆମେ ବାହାରକୁ ଗଲେ ବାହାର ୱେଦରଟା ଦେଖେଇବି ଆଉ କେମିତି ଅଛି।
ଆକ୍ଚୁଆଲି ବର୍ଷା ତ ହେଉଥିଲା, ବାହାରକୁ ଯାଇନି। ଆମ ଝିଅ ଲେସ୍ ଆଣିଛି, ମୁଁ ତା ପାଖରୁ ଟିକେ ଟିକେ ଖାଇଦେବି ଆଉ। ମୁଁ ତା ପାଖରୁ ଟିକେ ଟିକେ ଖାଇଦେବି ଆଉ। ଆଉ କ'ଣ କରିବି? ଦେ ଦେ।
ଟାଇମ୍ ବି ହେଇଗଲାଣି ମୋର, ସେ ଖାଲି ବସିବେ।
ହଁ, ହେଇ ଆପଣମାନେ ତ ଚିପ୍ସ କେବେ ଖାଇନଥିବେ। ହଉ, ଆମେ ଖାଉଛୁ। ଜୟ ହଉ ସାଙ୍ଗମାନେ, ଆମର ତ ଟି ବ୍ରେକ୍ ଟାଇମ୍ ସରିଗଲା। ଟାଇମ୍ ତ ସରିଗଲା, ଏବେ ଯିବା ପାଇଁ ପଡ଼ିବ।
ମୋର ତ ଟାଇମ୍ ଆଗରୁ ହେଇଗଲାଣି। ଏଇନା ଦେଖେ ଏଣ୍ଟ୍ରି ଦଉଛନ୍ତି ନା ନାଇଁ।
ଏଣ୍ଟ୍ରି ନଦେଲେ କହିବି ବ୍ଲଗ୍ କରୁଥିଲି, ଆସିପାରିଲି, ସେଇଆ କହିବ।
କହିବେ ବାହାରକୁ ଯା, ବ୍ଲଗ ବନାଅ। ଆଉ ଆସନି ଡ୍ୟୁଟି।
ହଉ, ସେ ଝିଅ ତ ଏପଟେ ପଳେଇବି, ମୁଁ ସେପଟେ ପଳେଇବି। ଆଉ ହଉ, ମୁଁ ଯାଏ, ଦେଖାହବ ପୁଣି। ଆଉ ଟି ବ୍ରେକ୍ରୁ ଆସିକି ଆକ୍ଚୁଆଲି ଟିକେ ବସିଛି। କଷ୍ଟମର ତ କେହି ନାହାନ୍ତି। କାମ ବହୁତ କରିଦେଲି, ଆଉ ଇଚ୍ଛା ହେଉନି ଏବେ କାମ କରିବା ପାଇଁ। ଓହୋ, କେତେବେଳେ ପୁଣି 8ଟା ହେବ, ଘରକୁ ଯିବି। ଚିଡ଼ା ଲାଗିଲାଣି, ଟାଇମ୍ ବି ଯାଉନି। क्या करे, ବହୁତ ବୋରିଂ ଲାଗୁଛି। Boring boring life, so sad. ମୋବାଇଲର ଚାର୍ଜ ବି ସରିଗଲାଣି ଯେ ଚାହିଁଲେ ବି ଟିକେ ଭିଡ଼ିଓ ଦେଖିପାରିବିନି। मोबाइल का चार्ज भी ख़त्म हो गया है। आईफोन का वही तो प्रॉब्लम है। ଆଇଫୋନ୍ର ଗୋଟେ ହିଁ ଟେନସନ୍, ଚାର୍ଜ ରହିବନି। ଅଲରେଡ଼ି ମୋର 20% ହେଇଗଲାଣି, ତ 8ଟା ଯାଏଁ ପୁଣି ରଖିବା ପାଇଁ ପଡ଼ିବ। ଏବେ ମାତ୍ର 6ଟା ହେଲା। ତ ହଉ, ମୁଁ ଏବେ ରଖୁଛି ଫୋନ୍, ଆଉ ପୁଣି ବାହାରିଲେ ଦେଖାହବ। ଆଉ ବାଏ ବାଏ। ଯାହା ହଉ, ମୋର ଯିବା ଟାଇମ୍ ହେଇଗଲା। ମୁଁ ଏବେ ବହୁତ ଖୁସି। ଯାହା ବର୍ଷାଟା ଯେଉଁ ହେଇଛି, ପାଗଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ମସ୍ତ ଅଛି ପାଗଟା। ରୁହନ୍ତୁ, ଦେଖାଉଛି। ନା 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 ନା, ବଢ଼ିଆ ଲାଗୁଛି। ମୁଁ ଚାଲିଲି ଏବେ ଘରକୁ, ଆଉ ହେଇପାରିବ। ଗାଡ଼ି ଏବେ ବାହାର କରିକି ପୁରା ଉଡ଼ିଯିବି ଦୂରକୁ। ହଉ, ମୁଁ ଘରେ ପହଞ୍ଚେ, ପୁଣି ଦେଖାହବ। ବାଏ। ମୁଁ ତ ଆସିକି ଏବେ ପହଞ୍ଚିଗଲି। ପ୍ରବଳ ଗରମ ହେଉଛି, ଏତେ ବର୍ଷା ହେଇକି ବି ଗରମ ଛାଡ଼ୁନି। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ଦେଖାହବ। ଆଉ ଆଗେ ଫ୍ରେଶ୍ ହେଇଯାଏ, ପ୍ରବଳ ଗରମ ହେଲାଣି। ମୁଁ ତ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଘରେ ଆମର ତ ନର୍ମାଲ୍ ସେଇ ଟିଭି ହିଁ ଚାଲିଛି, ମା ତାଙ୍କର ଟିଭି ଦେଖୁଛନ୍ତି। ଦିଦି ଆଜି ଆକ୍ଚୁଆଲି ସ୍ପେଶାଲ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦିଦି ଆମର ଏ ପାଗ ଦେଖିକି ମସ୍ତ ଆଇଟମ୍ କରୁଛି, ବାଇଗଣୀ ଛାଙ୍କୁଛି। ହଁ ଦିଦି, ଆଉ କ'ଣ ହବ? ପକୁଡ଼ି ଆଉ ହବ, ଆଳୁ ପକୁଡ଼ି, ବାଇଗଣୀ। ହଉ, ସେ ରେଡ଼ି କରୁ, ଆଉ ମୁଁ ସେଇ ଟାଇମ୍ରେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ। ଆଉ ଆଇଟମ୍ ତ ଦେଖିକି ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। କେତେ ଜଲ୍ଦି ହେଲେ ଗିଳିଦେବି ଦୁଇଟା। ଜଲ୍ଦି ଜଲ୍ଦି ହେଇଯାଉ, ତାପରେ ଖାଇଦେବି। ଏମିତି ପାଗକୁ ତ ଜାଣିଥିବେ, ଗରମା ଗରମ ମସ୍ତ ଲାଗିବ। ମୁଁ ତ ପୁରା ଦାବିକି ଖାଇବି। ଚାଲନ୍ତୁ ଦେଖିବା ଦିଦିର କେତେ ବାଟ ଗଲା ରୋଷେଇ। ଭୋକ ବି ଲାଗିଲାଣି। ବାପରେ, ରେଡ଼ି ହେଇଗଲାଣି ବାଇଗଣୀ, ଆଉ ଇଏ ତ ଆଳୁ ପକୁଡ଼ି ପଡ଼ିଛି। ଦିଦି ବି ମୋର କାମ କରୁଛି, ତ ମୁଁ ବି ଏବେ ଯାଇ ଟିକେ ରେଡ଼ି କରିଦିଏ, ତାପରେ ଦେଖାହବ। ଆଉ ଖାଇବା ତ ଆମର ରେଡ଼ି ହେଇଗଲା। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆଜି ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଆଇଟମ୍ଟା କ'ଣ ଅଛି, ଆସନ୍ତୁ ଦେଖିବେ। ଛଣା ହେଇଛି, ଆଉ ଇଏ ଆଳୁ ପକୋଡ଼ି, ଆଉ ଇଏ ହେଉଛି ବିଲାତି ଚଟଣି, ଆଉ ତା ସହିତ ଅଛି ଇଏ ଲଙ୍କା। ଯିଏ ଖାଇବ ଆସ। ଆଉ ଇଏ ମୋ ମାଆର ସ୍ପେଶାଲ କାକୁଡ଼ି, ଆଉ ଇଏ ହେଉଛି ବାସି ପଖାଳ, ଆଉ ଇଏ ହେଉଛି ମୁଁ। ଆଉ ମାଆଙ୍କୁ ଟିକେ ଦେଖେଇ ଦିଅ, ମା ବି ଆମର ଖାଉଛନ୍ତି। ଆମ ଦିଦି ମୋ କ୍ୟାମେରା ଧରିଛି, ତ ମୁଁ ଏଇଟା ଟିକେ ଦେଖେଇଦେଲେ ଆସୁଛି। ଖାଇବା ତ ଆମର ସରିଲା, ପୁରା ପେଟ ଫୁଲ୍ କରିକି ମୁଁ ଖାଇ ଦେଇଛି। ମୋ ଦିଦି ପୁରା କୁଲର ଆଗରେ ବସିଯାଇଛି ଭିଆଇପି ଭଳିଆ। ଅନାଲ ଟିକେ ଇଆଡ଼େ, ମୋଟି ଖାଲି ଦେଖୁଛି, ଖାଲି ମୋବାଇଲ ଦେଖୁଛି, କିଛି କାମ ନାହିଁ। ମୁଁ ବି କ'ଣ କରିବି, ତା ସହିତ ବସିକି ମୁଁ ବି ସେଇଆ କରୁଛି। ଖାଇବା ପିଇବା ତ ସରିଲା, ଜାଣିଛନ୍ତି। ମୁଁ ଏବେ ଯାଏ ଟିକେ ଭିଏନ୍ରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ପୁଣି ମୋର ରିପୋର୍ଟ ପକେଇବି, ତାପରେ ଟିକେ ଷ୍ଟୋରି ଫୋରି ଦେଖିବି, ଏଇସବୁ ଟିକେ ପାଲା, ଆଉ ଟିକେ ଭିଡ଼ିଓ ଦେଖିବି। ଆଉ ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ମୁଁ ଏବେ ରଖୁଛି। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ, ବାଏ।